ବାପା, ଆଜି ତୁମ ପାଇଁ ପଦେ। ବାପା, ଯିଏ କେବେ ନିଜ କାହାଣୀ କୁହନ୍ତି ନାହିଁ, କାରଣ ତାଙ୍କ କାହାଣୀର ପ୍ରତ୍ୟେକ ପୃଷ୍ଠାରେ ଦୁଃଖ ହିଁ ଲେଖା ହେଇଛି। ସକାଳୁ ଘର ଛାଡ଼ି ବାହାରୁଥିବା ସେ ମଣିଷଟି ସତରେ କେତେ କ୍ଳାନ୍ତ, ହେଲେ ଆମେ କେବେ ହେଲେ ପଚାରି ନଥାଉ। କିନ୍ତୁ ଆମର କଣ ଦରକାର ସେଟା ନିଶ୍ଚୟ କହିଥାଉ। ଆଉ ଆମରି ଦରକାର ଜିନିଷ ଆଣିବା ପାଇଁ ସେ ସବୁ କିଛି ଭୁଲି ଯାଆନ୍ତି। ବର୍ଷା, ଖରା କିମ୍ବା ଶୀତ ହଉ, ବାପାକୁ କିଛି ମଧ୍ୟ ରଖିପାରେ ନାହିଁ, କାରଣ ତାଙ୍କ ପାଇଁ ବଡ଼ ଥିଲା ଆମର ସ୍ୱପ୍ନ। ସେ ଜୋତା ହଉ କିମ୍ବା ବହିଟିଏ ହଉ କିମ୍ବା ଡ୍ରେସଟିଏ ହଉ, ମୋର ଦରକାରୀ ପ୍ରତ୍ୟେକ ଜିନିଷ ଆଣିଦେବା ପରେ ମୋର ଖୁସି ଦେଖି ସେ ଖୁସି ହେଇଯାଆନ୍ତି। ମୁଁ ଭୁଲ କଲେ ସମସ୍ତେ ମୋତେ ଦୋଷ ଦଉଥିବା ବେଳେ ବାପା ନିଜେ ମୋତେ ସପୋର୍ଟ କରନ୍ତି। ବାପା, ଯିଏ ଆମ ଜୀବନର ସବୁଠୁ ବଡ଼ ଯୋଦ୍ଧା, ଯିଏ ଆମକୁ ଅନେକ ଯୁଦ୍ଧ ଜିତେଇଛନ୍ତି। ତେଣୁ ଏବେ ସମୟ ଆସିଯାଇଛି ତାଙ୍କ ହାତ ଧରି କହିବାରେ, ବାପା, ତମେ ଏବେ ଆରାମ କର, ଏଥର ମୁଁ ଅଛି, ସବୁ ସମ୍ଭାଳି ନେବି।
Wow.